ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କୁ କହିନଥିଲି ରୁଖଣ୍ଡ ବାରଣୀ। ଆଉ ତାପରେ ପ୍ରଥମ ଦ୍ୱିତୀୟ କଥା ହେଲା, ଆପଣମାନେ ମୋ ଚ୍ୟାନେଲଟାକୁ ଦେଖୁଛନ୍ତି, ମୁଁ ବହୁତ ଖୁସି। ଯେତିକି ଜଣ ଭାଇମାନେ ମୋ ଫ୍ରେଣ୍ଡସ୍ ଯେତେ ଜଣ ଅଛନ୍ତି ସମସ୍ତେ, ଆଉ ଆପଣଙ୍କୁ ସବୁବେଳେ ମୁଁ କହିଛି ନୂଆ ନୂଆ କିଛି କାହାଣୀ ଆଣିବି। ଆଜି ଯୋଉ ବାରଣୀ, ଆଜି ସେଥିରେ କିଛି କାହାଣୀ ଅଛି, ଏମିତି କାହାଣୀ ଯେ ଆପଣ ୱେଟ୍ ଟିକେ କରିବେ ଆଜ୍ଞା, ଧୈର୍ଯ୍ୟ ନଦେଲେ ହବନି। କିଛି ନା କିଛି କାହାଣୀ ଏମିତି ଆଣିଥିବି, ଆପଣ କେବେ ଲାଇଫରେ ବି ଭାବିନଥିବେ। ଦେଖୁଥିବେ ଆଜ୍ଞା, ଏଇ ଯୋଉ ମନ୍ଦିର ଗଲି, ନନା ବି ପୂଜାରେ ବ୍ୟସ୍ତ ଅଛନ୍ତି। ହଉ, ଠିକ ଅଛି, ଆପଣ ଦେଖିବେ ଏତିକି ବେଳଠୁ ପବ୍ଲିକ କେମିତି ଆସିଲେଣି। ତାପରେ ତ ଆଗକୁ ତ ବହୁତ କିଛି କାହାଣୀ ଅଛି, ଲମ୍ବା କାହାଣୀ। ଚାଲନ୍ତୁ ଆଗକୁ ଆଗକୁ ଯିବା। ମନ୍ଦିରରୁ ବାହାରିଲି, ଦେଖୁଥିବେ। ଏ ଦେଖନ୍ତୁ, ଏବେଠାରୁ ଏତିକି ମାନେ ଲୋକ ଆସିଗଲେଣି। ଆପଣ ଚିନ୍ତା କରୁଥିବେ ତାହେଲେ ଏଠି ଏ ଜାଗାଟା କଣ। ଏଠି ତ ଏଇ ମନ୍ଦିର ଭିତରେ ବି ଏତିକି ଲୋକ, ରୋଡ ଉପରକୁ ଯାଉଛି ଆଜ୍ଞା। ଏ ଦେଖନ୍ତୁ, ଏବେଠାରୁ କେତେ ମାନେ ଏବେ ଦେଖନ୍ତୁ ଲୋକମାନଙ୍କୁ ମୁଁ କହିନଥିଲି। ଆଚ୍ଛା, ଏଟା ବି ଦେଖିବି, ସମୁଦ୍ର କୂଳକୁ ଯାଉଛି, ତା ବି ଦେଖେଇବି। ଦେଖୁଥିବେ, ଦେଖୁଛନ୍ତି ତ, ଏତିକି ମାନେ ଆଗରୁ ବହୁତ ବେଣୁସ ଆସୁଥିଲେ, ଏବେ ଟିକେ ବର୍ଷା ପାଖରୁ ଏ ଲୋକ କମ ଆସୁଛନ୍ତି। ଆଗରେ ମୋର ବହୁତ କିଛି କାହାଣୀ ଅଛି, ମୁଁ ପଚାରିବି ନିଶ୍ଚୟ, ସମସ୍ତଙ୍କୁ ପଚାରିବି। ଆଉ ଯଦି ଦୋକାନ ଭାଇ ତ ମୁଁ ଦେଖେଇଥିଲି, ବ୍ଲଗ କରିଛି ମଧ୍ୟ। ଆମ ଚ୍ୟାନେଲଟାକୁ ତ ନିଶ୍ଚୟ ଜାଣିଥିବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହିଥିଲି ରୁଖଣ୍ଡ ବାରଣୀ, ଆଉ ଏଠିକାର କାହାଣୀ କ'ଣ, ଅଲଗା କାହାଣୀ, ତା ବି ସବୁ ଜଣେଇବି। ସେଥିପାଇଁ ଦେଖୁଥିବେ ଲୋକ, ଦେଖୁଛନ୍ତି ତ କେମିତି ଭିଡ଼ ଚାଲିଛି, ଦେଖିପାରୁଛନ୍ତି ନା? ଦେଖନ୍ତୁ, ଏଇ ତ ରୋଡରେ ସମୁଦ୍ରକୁ ପାଖକୁ ଯାଉଛି, ଦେଖିବେ। ଦେଖନ୍ତୁ ଭାଇମାନେ କେତେ କଣ କହୁଛନ୍ତି, ଶୁଣୁଥିବେ ଆଜ୍ଞା। ଏଥିପାଇଁ ମତେ ବହୁତ ଖୁସି ଲାଗେ ଯେ ସମସ୍ତେ କିଛି ତ କହୁଛନ୍ତି। ସମସ୍ତ ଓଠରେ ହସ ଟିକେ ଦେଖିବା ପାଇଁ ମୁଁ ଏତିକି ଟିକେ ପାଗଳ। ମୁଁ ସମସ୍ତଙ୍କ ଓଠରେ ମୁଁ ହସ ଦେଖିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରୁଛି କି ସମସ୍ତଙ୍କ ମୁହଁରେ ହସ। କାରଣ ମୋ ପଛପଟେ ଏତେ ଲୋକ ଆସୁଛନ୍ତି, ଦେଖିପାରୁଛନ୍ତି ତ, ମୁଁ ସେଥିପାଇଁ ପଛପଟକୁ ହିଁ ରଖିଛି। ଆଗ ପଟେ ଦେଖିବେ, ଦେଖନ୍ତୁ। ଦେଖନ୍ତୁ, ଟିକେ ବେଳଠୁ କେମିତି ଲୋକ ଚାଲିଛନ୍ତି, ଦେଖିପାରୁଛନ୍ତି ତ? ଦେଖୁଥିବେ, ଏଠିକାର ବହୁତ ସାରା ଦୋକାନ, ବହୁତ ସାରା ଦୋକାନ, ଏମିତିକି ଦୋକାନ ତ କଳନା ନାହିଁ କହିବାକୁ ଗଲେ। ଆଉ ଏତିକି ତ ପବ୍ଲିକ ତ ଏତିକି ବେଳୁ ଦେଖିପାରୁଛନ୍ତି, ପବ୍ଲିକ ଏତିକି ବେଳୁ ଦେଖୁଛନ୍ତି ନା, ସମୁଦ୍ର ତ ବହୁତ ଦେଖୁଛନ୍ତି ନା, ଲାଷ୍ଟ ଲାଇଟ୍ ଯୋଉଠି ଜଳୁଥିବ ସେଇଠି ପର୍ଯ୍ୟନ୍ତ ସମୁଦ୍ର, ସେଇଠି ବାଟରେ ପାଣି ଅଛି। ଆଉ ଏତିକି ପର୍ଯ୍ୟନ୍ତ ଲୋକ ବି ଆସୁଛନ୍ତି, ଆପଣ ଦେଖୁଥିବେ। ଦେଖନ୍ତୁ, ଏବେ ଦେଖୁଥିବେ ଲୋକ କେମିତି ଅଛନ୍ତି, ଦେଖୁଛନ୍ତି ତ? ତାହେଲେ ଚିନ୍ତା କରନ୍ତୁ, ମୁଁ ଯୋଉ କୁହେ ରୁଖଣ୍ଡ ବାରଣୀ, ଏ ବାରଣୀଟି ଆପଣ ଜାଣିଥିବେ, ମାନେ ସ୍ୱର ବାହାନଗା। ତାପରେ ଯୋଉ ଏଟାକୁ କଣ କୁହନ୍ତି ଗୋଟେ, ହଉ ଠିକ ଅଛି, ମୁଁ ଟିକେ ଲୋକଙ୍କ ସହିତ ଟିକେ ଆଲୋଚନା କରିବା। ଆଗକୁ ଆଗକୁ ଯାଉଛି, ଆଉ ଲାଇନରେ ବି ଥିବେ, ଦେଖନ୍ତୁ ଆଗେ ଲୋକଙ୍କୁ ଟିକେ ଦେଖି ସାରନ୍ତୁ। ଏଇ ଗୋଟେ ରୋଡ ସାଇଡରେ ଅଛି, ମୁଁ ସେଠିକି ବି ଯାଉଛି, ଦେଖିବେ। ଏଇ ଲୋ, ହେଇ ସବୁ କହିଲେଣି ପୁରୀର ଖସି ଯାଇଥିଲା ବାବା, ଏଠି ପାଇଥିଲେ, ଏଠି ପାଇବେ କଣ କିଏ ଜାଣେ। ଦେଖୁଛନ୍ତି ତ? ଆଉ ଏପଟରେ ବି ଦେଖିବା। ଏଇ ଦେଖୁଛନ୍ତି ନା? ଆପଣ କୋଉଠୁ ଆସିଛନ୍ତି ଭାଇ? ସିମୁଳିଆରୁ। ଏମିତି ଆର ବର୍ଷ ଆସିଥିଲେ ନା ସବୁ ବର୍ଷ ଆସନ୍ତି ନା ଖାଲି ଗୋଟେ ଗୋଟେ ବର୍ଷ ଆସନ୍ତି? ଫାଷ୍ଟ ବର୍ଷ ଆସନ୍ତି। ଏଇ ମାଟି ମୋର ଦେଖୁଛ ନା, ରାତିରେ 4ଟା ବେଳୁ ଉଠିକି ଦେଖ ସେ ଆସିଛି ଗୁଲୁଗୁଲେଇକି କେତେ ସମୁଦ୍ରରେ ଗାଧେଇବ ହେଲା, ଦେଖିପାରୁଛନ୍ତି ତ? ଏଇରକମ ବହୁତ ସାରା କାହାଣୀ ଅଛି ଆଜ୍ଞା। ଆପଣ ଆଗକୁ ଯାଉଛି, ମଜାକ ତ କରିନାହିଁ, ଏଇଟା ସୁରୁ ପ୍ରଥମେ ବାହାରିଲି, ତାପରେ ହସ ଟିକେ ଦେବି ନା। ଆଉ ଆଗେ ଟିକେ ଦେଖ ତ, ଟିକେ ଧୈର୍ଯ୍ୟ ତ ଧର। ଦେଖୁଥିବେ, ଏବେଠୁ ତ ଏତିକି ଏତିକି, ଆଗକୁ ଆହୁରି ବହୁତ କିଛି ଅଛି ଆଜ୍ଞା। ଭାବିବେନି ଯେ କିଛି ଭାଇ କହୁନି, କହିବି, ବହୁତ ମଜାକ କରିବି, ଟିକେ ଲାଇନରେ ରହିଥିବେ ଆଜ୍ଞା। ଦୋକାନ ତ କଳନା ନାହିଁ ଆଜ୍ଞା, ଏଠି ତ ଏତିକି ମାନେ ଇଏ ଫିଲ୍ଡରେ ତ ଏତେ ଦୋକାନ, ସମୁଦ୍ର ଭିତରେ ତ ଦେଖିବେ ଦୋକାନ ଏଠି କି। ଏ ଦେଖନ୍ତୁ, ସମୁଦ୍ରକୁ ଚାଲିଛନ୍ତି, ମାନେ ଏତିକି ବେଳୁ ଦିନ ତ ହେଇନି, ଏତିକି ବେଳୁ ଲୋକ ଦେଖୁଛନ୍ତି ନା କେଉଁ ମାତ୍ରାରେ ଚାଲିଛନ୍ତି ଭିତରକୁ। ମୁଁ ସେ ଆଗରୁ ଟିକେ ବୁଲି ଆସିବା, ବାଲି ତ ପ୍ରବଳ ପଡ଼ିଛି। ଠିକ ଅଛି, ବୁଲି ଆସିବା ଟିକେ ଆଉ, କାହିଁକିନା ଆପଣମାନଙ୍କ ପାଇଁ ତ ଟିକେ ଖୁସି ଆଣିବା ପାଇଁ ହେଲେ ମତେ ଟିକେ କଷ୍ଟ କରିବାକୁ ପଡ଼ିବ, କଣ କରିବା ଆଉ। ଲାଇନରେ ଥିବେ ଆଜ୍ଞା। ଆପଣ ବହୁତ ପ୍ରାୟ ଲୋକ ବି ଜାଣିନଥିବେ। ମୁଁ ବି ଦିନରେ ବି ବ୍ଲଗଟା କରିଥିଲି, ତା ଦେହରେ ବି କିଛି କଥା ରଖିଛି। ଆଉ ତାପରେ ଏବେଠାରୁ ଦେଖୁଛନ୍ତି ଏ ସମୁଦ୍ରରେ କେତେ ଲୋକ ଦେଖିପାରୁଛନ୍ତି ନା? ଦେଖନ୍ତୁ ସମୁଦ୍ରରେ କେତେ ଲୋକ ଏତିକି ବେଳରୁ ହେଲା। ତାପରେ ଦିନ ହେଲେ ନିଶ୍ଚୟ ଦେଖେଇବି। ଏବେ ତ ଆମେ ଟିକେ ରୋଡ ସାଇଡଟା ମୁଁ ଦେଖା ଦେଖା ନେଉଛି, ଆଉ ରୋଡ ସାଇଡଟା ଦେଖି ଦେଖା ଚାଲନ୍ତୁ। ମାଲ ମା, କାହିଁକି ଆମ ମୁହଁଟା ଦେଖଉଛ ଲୋ ମା ତମେ? ଆଉ ଯାହା ତ କ୍ୟାମେରାରେ ଉଠେଇଲ ଉଠେଇଲ, ପୁଣି ଆମରି ମୁହଁଟା ଦେଖଉଛ।
ଆଉ ନାଇଁ ଆଜ୍ଞା, ସମସ୍ତେ ଟିକେ ହସିବା ପାଇଁ ଦେଖୁଛି ଆଜ୍ଞା। ତୁମେ ଆସିଛ ଏତେ ବାଟରୁ, ମାନେ ଏତେ ଗାଧୋଇବାକୁ ଆସୁଛ, କେତେ ଖୁସି ଲାଗୁଛି, ସେଥିପାଇଁ ଆଜ୍ଞା ଦେଖଉଛି। ସେଥିପାଇଁ ଖରାପ ଭାବିନି, ଦେଖୁଥିବେ ଚ୍ୟାନେଲଟି। ମୋର ଚ୍ୟାନେଲଟି ନାଁ ଜାଣିଥିବେ, ମଦନ ଭାଇ ପାନା। ୟୁଟ୍ୟୁବରେ ଥରେ ମାରିବେ, ଥରକରେ ଆସିବି। ଏ ଦେଖୁଛନ୍ତି ତ? ବାପ ଲୋ ବାପ, କାହିଁକି ଆମ ମୁହଁ ଦେଖେଇଲ? ଆମେ ସକାଳୁ ସକାଳୁ ଗାଧେଇ ଯାଇନୁ ବୋଲି ଦେଖେଇଲ ନା କଣ? ନା ମ, ତମକୁ ଦେଖିଲେ ଜାଣିବେ ନା, ଏଇ ଭାଇମାନେ ଯାଇଥିଲେ ଗାଧେଇବାକୁ, ଏ ଭଉଣୀ ମାନେ ଯାଇଥିଲେ। କିଏ ଭାବୁଛନ୍ତି ଲୋ ବାପ, ମୁଁ ଏବେ ଯାଇପାରିବି ନା? ଦେଖୁଛନ୍ତି ନା କି ଭିଡ? ଲୋ ବାପ, କଣ କରିମି? ତମେ ଟିକେ ଖୁସି ପାଇବ ବୋଲି କି କଷ୍ଟ ପାଉଛି ଦେଖୁଛନ୍ତି ନା ଆଜ୍ଞା? ଟିକେ ଦେଖୁଛନ୍ତି ତ? ବାରଣୀ ତ ଜାଣିଥିବେ ଆଉ ସମୁଦ୍ରରେ ଗାଧୋଇବା ପାଇଁ କେମିତି ଭିଡ ଲାଗିଛି ଦେଖିପାରୁଛନ୍ତି ତ? ଏଇ ଏଇ ଲୋ, ହେଇ ଏଇ ଏ ଭାଇଟି କହିଲା ର ର ର ର, ଯେମିତି ଦେଖିଲା କ୍ୟାମେରା ସେ କହିଲା ଭାଇ ଲୋ, ସାଇଡ ହେଇଯିବା। ଆଉ ଦେଖେ ନା, ଦେଖୁନ ଭୁଲ, ଆଉ କିଛି କଥା କହିବେନି, ଯାହା ଦେଖେଇଦେବେ ହାତ, ଯାହା ହାଲୁ ହାଇ କହିବେ, ଆଉ କିଛି ତ କହିବେନି। ଆଉ ବାପ, କ୍ୟାମେରା ଚାଲିଛି, ସେ କହିବେ କଣ ହେଇଗଲେ କି ଆଉ ତମେ ଦେଖିବ ବୋଲି ସେ କଣ ଏରର କହିବେ ନା କଣ? ହଉ ହଉ ହଉ, ହେଇ ଲୋ ହେଇ, ଦେଖୁଛନ୍ତି ନା କେବଳ ଭିଡ ଲାଗିଛନ୍ତି, ଭିତରୁ କେହି ଯାଇନାହାନ୍ତି ଆଜ୍ଞା, ଖାଲି ଦୋକାନଟା ଫାଙ୍କା ପର୍ଯ୍ୟନ୍ତ ଦେଖୁନାହାନ୍ତି, ଦୋକାନ ଫାଙ୍କା, କିନ୍ତୁ ଏଠି ସମୁଦ୍ରକୁ ସମସ୍ତେ, ସମୁଦ୍ରରୁ ଫେରିଲା ପରେ ଦେଖିବେ ବେପାର। ଏଇ ଲୋ, ଦେଖୁଛନ୍ତି ନା କିଏ କହିଲାଣି ହେଇଲୋ ବର ଲୋ, ହେଇ ହେଇ ଦେଖୁଛନ୍ତି ତ କିଏ କହିଲାଣି ବର ଲୋ। ବାପ ଲୋ, ମୋ ଆଡେ କ୍ୟାମେରା ଆଣୁଛ? ଭାଉଜ କହୁଛନ୍ତି ମୋ ଆଡେ କାହିଁ କ୍ୟାମେରା ଆଣୁଛ, ମୁଁ ତ ଦେଖେଇବିନି ତ ଦେଖେଇବିନି, ପୁଣି ମୋ ଆଡେ କ୍ୟାମେରା। ହଉ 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 ହଉ, ଏଇ ଦେଖୁଥିବେ ଦେଖୁଥିବେ। ତାହେଲେ ଚିନ୍ତା କରନ୍ତୁ, ଏଇଭଳି ମାତ୍ରାରେ ଯଦି ଏଠିକି ଆସୁଛନ୍ତି, ଆପଣମାନେ କାହିଁକି ଆସୁନାହାନ୍ତି? ଆପଣମାନେ ବି ଆସନ୍ତୁ ନା ଏ ଜାଗାରେ। ବାଲେଶ୍ୱର ସୋର ବାହାନଗା ପଚାରିଲେ ବହୁତ ଫେମସ ଜାଗା ଇଏ। ଆଉ ସମୁଦ୍ର କୂଳରେ ଗୋଟିଏ ଦିନ ପାଇଁ ବହୁତ ଫେମସ। ଏ ପିଲାମାନେ ଦେଖନ୍ତୁ ଫୁଟବଲ ଲାଗି ଯାଉଛନ୍ତି, ତା ଭିତରେ ବି ପାଣିରେ ବି ଛାଟି ଖେଳିବେ। ଏଇ ଏ ଭାଇ ବୋଧେ ଏଇଠିକାର ହେଇଥିବେ ନିଶ୍ଚୟ। ଆଉ ଏଇ ସାଲଟ ଭାଇ ଲୋ, ତାର ସମୁଦ୍ର ଗାଧେଇ ଯିବ କଣ, ତାର ସାଲଟର ଚିନ୍ତା ଅଛି। ହଉ, ଆଗକୁ ଆଗକୁ ବଢି ଚାଲିବା। ଦେଖୁଥିବେ ଏ ସାଇଡରେ ତ ଏତେ ଏତେ ମାତ୍ରାରେ ଲୋକ ଆସିନାହାନ୍ତି। ଏ ସାଇଡଟା ମଜା ଆସିବନି, ଏ ସାଇଡଟା ଦିନରେ ଆସିବା, ଟିକେ ଦିନ ହେଇଯାଉ, ରାତିଟା ଏଇ ରୋଡ ସାଇଡଟା ମଜା କରିବା। ଏ ଦେଖୁଛନ୍ତି ଲୋ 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 ଭାଇ, ଯାହା ପଚାରିଥାନ୍ତି ଭାଇ କି ପଦେ ଅଧେ, ସିଏ ତ ମତେ ଦେଖି ଦେଖି ପଳେଇଲାଣି। ସିଏ ଲୋ ମା ଲୋ ମା ଲୋ ମା ଲୋ, ଆମ ଏଇ ଲୋ ହେଇ ଏଇ ଲୋ ବାପ, ଇଏ ବିସ୍କୁଟ ଧୂଆଁ ଧରିକି ଆସିସାରିଲେଣି। ହଉ ହଉ ହଉ, ଆଗକୁ ଆଗକୁ ଯାଅ ଆଗରେ ଆଜ୍ଞା। ଏଇ ଦେଖୁଥିବେ, କାହା ସହିତ ଆଲୋଚନା କରିବି ମୁଁ ଭାବୁଛି। ହଉ ଦେଖିବା, ଆଗରେ ଯିବା। ହେଇ ଲୋ, ଏ ଭାଇ ଗଲାଣି ମଦନ ଭାଇ, ଇଏ ଦେଖୁଛନ୍ତି ନା? ଏଇ ଲୋ ଏଇ ଆଉ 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 ଚାଲିଛି। ମୁଁ ଟିକେ ରୋଡ ସାଇଡରେ ଆସେ।
ଦୋକାନ କୋଉଠି?
ଏଇ ଆଗରେ ଏ ଦେଖୁଥିବେ, ଦେଖୁଛନ୍ତି ତ କେବଳ ଭିଡ, ମାନେ ରୋଡରେ ଏତିକି ମାନେ ଚାଲିଲେଣି, ମାନେ ପୁରା ସକାଳ ପର୍ଯ୍ୟନ୍ତ ଏଇରକମ ଯିବେ ନଦୀକି ଗାଧେଇବାକୁ, ଚିନ୍ତା କରନ୍ତୁ ହେଲା। ଦେଖୁଥିବେ, ଆପଣମାନେ ବି ଆସନ୍ତୁ, ଆସିକି ଏଠି ସ୍ନାନ କରନ୍ତୁ। ଏଠି କିଛି ସେମିତି କିଛି ମହତ୍ୱପୂର୍ଣ୍ଣ କାମ ହଉଛି ବୋଲି ଲୋକମାନଙ୍କର ଦେଖନ୍ତୁ ସମସ୍ତେ ଆସନ୍ତି, ଛୋଟ ବାଚ୍କାଟା ବି ଗାଧେଇବାକୁ ଆସନ୍ତି। ତମେ ତ ସବୁ କରୁଛ କରୁଛ, ଆମ ମୁହଁଟାକ କାହିଁକି ଦେଖାଉଛ? ମୁଁ କଣ କରିମି କହିଲ? ମୋ କ୍ୟାମେରା ତ ତମ ଆଡେ ବୁଲି ଯାଉଛି, ତମେ ଟିକେ ଦେଖ ନା, ଆସିଥିଲେ ବୋଲି ସମସ୍ତେ ତ ଜାଣିବେ ପୁଣି। ହଉ ଆଗକୁ ଲୋ ମାଲୋ ମାଲୋ, ମୋ ମୁହଁ ଦେଖା ନା, ମୁଁ ରଗେଇବନି କହୁଛି। ଆଇ ନାଇଁ ଆଜ୍ଞା, ଦେଖନ୍ତୁ ଏଇ ଭାଇ ମୋର ଦେଖୁନାହାନ୍ତି, ପୁରା ସମସ୍ତେ କ୍ୟାମେରା ଫ୍ୟାମେରା ଧରିକି ଆସନ୍ତି, କେତେ ଖୁସି ଲାଗୁଛି ଦେଖୁଛନ୍ତି ତ, ସମସ୍ତେ ମୋର ହସ ମୁହଁ। ଆଉ ବାସ୍ ଏଇଭଳିଆ ଏନ୍ଜୟ କରନ୍ତୁ, ସମସ୍ତେ ଆସନ୍ତୁ, ଦୂର ଦୂରାନ୍ତର ଆସନ୍ତୁ, ଆସିକି ଏଠି ଗୋଟିଏ ଦିନ ପାଇଁ ଏନ୍ଜୟ କରିକି ଯାଆନ୍ତୁ, ବହୁତ ମଜା ଲାଗୁଛି। ମାନେ ଦେଖୁଛନ୍ତି ତ ପବ୍ଲିକ କେମିତି ଆସୁଛନ୍ତି, ଦେଖୁଛନ୍ତି ତ? ମାନେ ଇଏ ସମୁଦ୍ରକୁ ଯାଉଛନ୍ତି ଆଜ୍ଞା, ମେଳା ବୁଲୁନାହାନ୍ତି, ସମୁଦ୍ରକୁ। ସମୁଦ୍ରରୁ ଫେରିଲେ ପୁଣି କହିବି। ଦେଖୁଛନ୍ତି ନା ଏଇ ବାପ, ଏଇ ଷ୍ଟିମ୍ ବାଲାକୁ ଦେଖୁଛନ୍ତି ନା? ଚଣ୍ଡିଖୋଲ ଆସିକି ପୁରା ଲୋ ବାପ ଲୋ ବାପ। ହଉ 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 ହଉ, ଏଇ ମାଲୋ ମା, କାହିଁକି ଆମ ମୋଡା ଦେଖଉଛ ଲୋ? ହଉ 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 ହଉ, ଦେଖେଇବିନି ଦେଖେଇବିନି। ଏଇ ଲୋ ବାପ ଲୋ, ଏ ଭାଇ ଆପଣ ଏଇଠି ନା ଘର ଆପଣଙ୍କର?
ଆଜ୍ଞା।
ମତେ ଆପଣ କୁହନ୍ତୁ, ଏଠିକାର ମାନେ ସମୁଦ୍ରକୁ ଆପଣ ଗାଧେଇ ଯିବାର ଅର୍ଥ କଣ? ମାନେ ଏମିତି କାହିଁକି ସମସ୍ତେ ଗାଧେଇ ଯାଉଛନ୍ତି?
ଏଟା ହଉଛି ପାପମୋଚନ ବାରୁଣୀ ନାମରେ ପ୍ରସିଦ୍ଧ। ପାଣ୍ଡବ ମାନେ ଏଠି ଆଗରୁ ଏ ବାରୁଣୀ ଯାତ୍ରା ଆରମ୍ଭ କରିଥିଲେ। ତେଣୁ ଏଠି ବୁଡ଼ ଦେଲେ ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ଅଛି। ଏଠି ଲୋକମାନେ ମଧ୍ୟ ଶ୍ରାଦ୍ଧ ଦିଅନ୍ତି ପୂର୍ବପୁରୁଷଙ୍କୁ, ସେଇ ଉଦ୍ଦେଶ୍ୟରେ ଦିଆ ହଉଛି ଆଉ।
ଦେଖୁଛନ୍ତି ଆଜ୍ଞା, ଆପଣ ମାନେ ବି ଆସନ୍ତୁ, ଆପଣ କାହିଁ ଛାଡ଼ିବେ ମ? ସମସ୍ତେ କରୁଛନ୍ତି, ଆପଣଙ୍କର କଣ ହେଇଛି? ଆପଣ ଆସନ୍ତୁ ନା।
ଧନ୍ୟବାଦ।
ଦେଖିପାରୁଥିବେ ଆଜ୍ଞା।
ଧନ୍ୟବାଦ।
ଆହୁରି ଯିବି ଆଗକୁ, ଆହୁରି ଯିବି। ଦେଖନ୍ତୁ, ଖାଲି ରୋଡ ସାଇଡ ଟା ଖାଲି ଦେଖା ଦେଖା ଯାଉଛି। ଏଇ ଭାଇ ମୋର ଆସି ପହଞ୍ଚିଲେ, ଯାହା ହଉ, ବହୁତ ଖୁସି ଲାଗିଲା। ଆଉ ଏଇ ଦେଖନ୍ତୁ, ଏପଟେ ବି ଛୁଆ ଆମର ଦୋକାନ ଭାଇ ମାନେ ସବୁ ଗାଧେଇ ଭିତରେ ଯିବା ପାଇଁ ରେଡି ହେଇଗଲେଣି। ଲୋ ବାପ ଲୋ ବାପ, ହଉ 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 ହଉ, ଗାଧେଇ ପଡ, ଗାଧେଇ ପଡ। ଆଉ ମୋ ଦୋକାନଟା ତ ଏଇଠି ଅଛି, ଆପଣ ଦେଖିଥିବେ, ଏଇ ତ ବଉଳ ଗଛ ମୂଳ, ଏଇଠି ତ ମୁଁ ରହୁଛି। ଆଉ ଭାଇ ଲୋ, ବଉଳ ଗଛ ମୂଳର ମଦନ ମୋହନ ମୁରଲୀଧର ବଂଶୀ ବଜେଇବି, ସେଇ ଜାଗାରେ ରହିବି। ଆଗକୁ ଯାଉଛି ଆଜ୍ଞା, ଟିକେ ଦେଖୁଥିବେ। ଏ ଭାଇ ମାନେ କୁଆଡେ ଯାଉଛନ୍ତି ଜାଣିଛ ତ? ସମୁଦ୍ରକୁ ଗାଧେଇବା ପାଇଁ। କଣ ପାଇଁ କହିଲ? ସେ ଭାଇ କହିଲେ ଟିକେ ଆଗରୁ, ପାପ ଧୋଇବା ପାଇଁ ଆଜ୍ଞା। ହଉ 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 ହଉ, ଏମିତି ସମସ୍ତଙ୍କର ମନସ୍କାମନା ପୂରଣ କିଛି ଅଛି, ସେଥିପାଇଁ ସମସ୍ତେ ଆସୁଛନ୍ତି। ଆଉ ମୁଁ ବି ପୁରା ଆଗ ପର୍ଯ୍ୟନ୍ତ ଯାଉଛି, ତାପରେ ବି ଦେଖି ଦେଖି ଆଣିବି। ଏଇ ଭାଇ କଣ କହିଲେଣି? ଇଏ ସାରେ, ହଉ ହଉ ହଉ, ଚାଲୁ ଚାଲୁ ଚାଲୁ, ସଂସ୍ଥା ଚାଲୁ। ହଉ ହଉ ହଉ, ଯାହା ଦେଖୁଛନ୍ତି ନା, ସମସ୍ତ ମୋର ହସ ମୁହଁ କାମ ଦେଖୁଛ ନା କେହି। ଲୋ ବାପ ଲୋ ବାପ, ସେ ଯୋଉ ଭଳିଆ ଯାଉଛନ୍ତି ତ ମୁଁ ଯଦି ଆଗକୁ ବସି ମୋ ଉପରେ ଚଢିଯିବେ ଯାକ, ତମେ ଦେଖିବ ବୋଲି ମୁଁ ବସିକି ଯିବି ନା କଣ? ଆଉ ନା, ହଉ ହଉ, ଦେଖ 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 ଦେଖ, ବାସ୍ ବାସ୍, ଖୁସି ଲାଗିଲା। ଦେଖୁଛନ୍ତି ତ, ମାନେ ଯେମିତି ରଥ ଟାଣିଲା ବେଳେ ଯେମିତି ଲୋକ ହୁଅନ୍ତି, ସେଇଭଳିଆ ଲୋକ ଚାଲିଛନ୍ତି, ଦେଖିପାରୁଛନ୍ତି ତ? ତାହେଲେ ଏବେ ଚିନ୍ତା କରୁଥିବେ, ରୁଫଣ୍ଡ ବାରଣୀ କାହିଁକି ଏତେ ଦୋକାନ ଏତେ ଆସୁଛନ୍ତି? ଏଇଥିପାଇଁ ଆସୁଛନ୍ତି, ଲକ୍ଷ ଲକ୍ଷ ଲୋକ ଏ ଜାଗାରେ। ଆଉ ସେ ଭାଇ ମୋର କଣ କହିଲେ, ଏଠିକି ସମସ୍ତେ ସ୍ନାନ କଲେ ସମସ୍ତଙ୍କର ପାପ କ୍ଷୟ ହେଇଯାଏ। ଆଉ ଏଠି ମାନେ ବଡ ଶ୍ରାଦ୍ଧ ଦିଅନ୍ତି ବୋଲି କହୁଛନ୍ତି। ଆଉ ପାଣ୍ଡବ ମାନେ ଆସି ଗାଧେଇଥିଲେ ବୋଲି ସେଇଟାକୁ ସମସ୍ତେ ମାନେ ଭାବିକି ସମସ୍ତଙ୍କ ମନ ଭିତରେ ଗୋଟିଏ ଜିନିଷ ହେଇଛି। ଭାଇ ମୋର କହିଲେଣି, ଏଇ ଦେଖ, ଦେଖୁଛନ୍ତି ତ, ସମସ୍ତେ ମୋର ଦେଖୁଛନ୍ତି ନା, ସମସ୍ତେ ମୋର ହସ ମୁହଁ, କିନ୍ତୁ କେହି ଜାଣିନାହାନ୍ତି ଏଠି କ୍ୟାମେରା ସୁଟିଂ ଚାଲିଛି ବୋଲି। ହଉ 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 ହଉ, ଚାଲ ଚାଲ ଚାଲ। ଦେଖୁଛନ୍ତି ନା ବାପ, ଏଇ ପୁଅକୁ କାନ୍ଧ ଉପରେ ପକେଇକି ବିଷୟ ଯାଉଛନ୍ତି, ଦେଖୁଛ ନା? ବାବା ଲୋ ବାବା, ପୁଅକୁ କହୁଛନ୍ତି ତୁ ଟିକେ ଗାଧ, ତୋର ଯାହା ପାପ ଥିବ ଧୋଇ ଯାଉ। ହଉ ଆଜ୍ଞା, ହଉ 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 ହଉ, ଆହୁରି ଆଗକୁ ଯିବା। ଲୋ ବାପ, ୟାରି ଭିତରେ ବି ଆଇସ୍କ୍ରିମ ବାଲା ଗୁଡାକ କୋଉଠି ଶୋଇଥିଲ ତମେ? ଟିକେ ସକାଳୁ ସକାଳୁ ଆଇଲ, ରାତିରୁ ପଳେଇ ଆଇଲନି, ଲୋକମାନଙ୍କୁ ସବୁ ହଇରାଣ କରୁଛ। ହଉ ହଉ ହଉ, ଚାଲୁ ଚାଲୁ ଚାଲୁ। ଇଲୋ ଭାଇ ମୋର କଣ କହୁଥିଲା ଆଉ କହିବନି। ଏଇଠି ଘର ନା ଭାଇ? ହଉ ହଉ ହଉ, ସିଏ କହିଲେ ହାଇ ଗାଇସ୍, କାହିଁକି ହାଇ ଭଏସ କହୁନ, ହାଇ ଗାଇସ୍। ହଉ ହଉ ହଉ, ଚାଲୁ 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 ଚାଲୁ, ସଂସ୍ଥା ଚାଲୁ। ଏମିତି ଆଗକୁ ଆଗକୁ ଦେଖେଇ ଚାଲିଛି, ଦେଖନ୍ତୁ। ବାପ ଲୋ ବାପ, ଯିଏ ଅନେଇ ଦବ ତା ବେଳ ଖରାପ। କହିଲ ଲୋ ମାଲୋ, କ୍ୟାମେରା ସାମ୍ନାରେ ଆମକୁ ଦେଖାଉଛ। ହଉ ହଉ ହଉ, ଏଇ ଭାଇମାନଙ୍କୁ ଯୋଉଠି ଯୋଉଠି ଚିହ୍ନିଥିବେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ ଦେବେ ଆଜ୍ଞା। ଲୋ ବାପ ଲୋ ବାପ ଲୋ, ସାଇଡ ଦିଅ ଲୋ ମାଲୋ। ହଉ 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 ହଉ, ମୁଁ ଆଗକୁ ଆଗକୁ ଯାଉଛି ଯାଉଛି। ଏଇ ଭାଇ ମୋର କେତେ ଜୋର ଆସୁଛି ଦେଖୁନ। ହଉ ହଉ ହଉ, ଯ ଯ, ସମୁଦ୍ର ପାଣି ଶୁଖିବନି, ଯ ଯ ଯ ଯ ଯ। ଏଇ ଦେଖୁଛି ଆଜ୍ଞା, ବହୁତ ଖୁସି, ସମସ୍ତଙ୍କ ମୁହଁରେ ହସ ମୁହଁ। ଆଉ ଏମିତି ଆପଣ ବି ଆସନ୍ତୁ, ଆପଣଙ୍କ ଫ୍ୟାମିଲି ଧରିକି ଆସନ୍ତୁ, ସ୍ନାନ କରନ୍ତୁ। ଆଉ ଏମିତି ବି ତ ମୁଁ ଜାଣିନି, ଏ ଭାଇ ଆମର କଣ ପଦେ କହୁଛନ୍ତି, ଟିକେ ଶୁଣିନେବା କି ଆଉ? ହଉ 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 ହଉ, ଲୋ ଭାଇ ମୋର ଆସୁଛି ମୋ କ୍ୱାଲିଟି, ବାସ୍। ଏଇ ଲୋ ଭାଇ ମୋର କୁଇଲି ବର ହେଇକି ଆସିଲେଣି। ହଉ ହଉ ହଉ, ଚଳିବ ଚଳିବ, ଏଇର ମୁଁ ମଜା କର। ହଉ ହଉ ହଉ, ଯାହାର ଯାହାର ଅଛି ସବୁ ଗାଧେଇ ପଡିକି ସବୁ ପୋଛି ବାଛି ଦିଅ ଭାଇ। ହଉ ହଉ ହଉ, ଆଗକୁ ଆଗକୁ ଯାଉଛି ଆଜ୍ଞା, ଗେଟ୍ ମୋର ଆସିବି। ଦେଖୁଥିବେ ଭାଇମାନଙ୍କୁ, ଦେଖ ସମସ୍ତଙ୍କ ମୁହଁରେ ହସ ମୁହଁ। କେଇ ଜଣ ଦେଖୁଛ ତ? ମୁଁ ପୁଣି ସେପଟରୁ ଆସିବି ଯେ, କାହିଁ ବ୍ୟସ୍ତ ହୁଅନି, ମୁଁ ଆଗକୁ ଯାଉଛି। ହେଇ ଲୋ ହେଇ, ଏଇ ଦେଖୁଛ ନା ମାଟା ମୋର ଲୋ ମାଟା, ହେଇ ହେଇ, ଦେଖୁଛ ନା? ଏଇ ହେଇ ହେଇ, କୋଉଠି ବସିକି ଯାଉଛି ଦେଖୁଛ ତ? ଦେଖ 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 ଦେଖ, ଦେଖୁଛ ନା? ଏଇ ମୋ ମାଟା ମୋର ଦେଖ କୋଉଠି ବସିଛି ଆଗେ ଦେଖ ଲୋ ବାପ, ସିଏ ନାଜର ମୁଣ୍ଡ ତଳକୁ। ଏଇ ହେଇ ହେଇ ହେଇ, ଯାହା ତ କରୁଛ କରୁଛ, ଆମକୁ କାହିଁକି ଦେଖାଉଛ? ହଉ ହଉ ହଉ, ଏଇଥିପାଇଁ ଦେଖାଉଛି, ତମେ ଆସିଛ ବୋଲି ତ ପୁଣି ଲୋକ ଜାଣିବେ ନା। ଆଉ ଆଗକୁ ଆଗକୁ ଦେଖି ଚାଲନ୍ତୁ ଆଜ୍ଞା, ମୁଁ ଆଗରୁ ଆସିବି। ମାନେ ଏଇଠୁ କିଛି ବାଟ ଅଛି, ମାନେ ବହୁତ। ମୁଁ ଖାଲି ଏତିକି ଦେଖୁଛି, ଏଇମାନେ ସମସ୍ତେ ସମୁଦ୍ରକୁ ଆଜ୍ଞା ଯାଉଛନ୍ତି, ଏବେ ମାର୍କେଟକୁ ଯାଉନାହାନ୍ତି କି ମେଳାକୁ ବୁଲିବାକୁ ଆସୁନାହାନ୍ତି, କିନ୍ତୁ ଆଗେ ତାଙ୍କର ଲକ୍ଷ୍ୟ ଅଛି ସମୁଦ୍ରରେ ଗାଧେଇବା ହେଲା। ସେଥିପାଇଁ ସମୁଦ୍ର ଭିତରକୁ ସମସ୍ତେ ଯାଉଛନ୍ତି। ଆଉ ସେଥିପାଇଁ ମୁଁ ସବୁବେଳେ ଗୋଟିଏ କଥା କହୁଛି, ମୋ ଚ୍ୟାନେଲଟି ନାଁ ହେଲା ମଦନ ଭାଇ ପାନ। ଥରେ ମାରିବେ ୟୁଟ୍ୟୁବରେ, ଥରକରେ ଆସିବି। ଲୋ ବାପ, ସିଏ ହସୁଥିଲେ ହସୁଥିଲେ, ମୁଁ କ୍ୟାମେରା ଦେଖି ଚୁପ୍। ହଉ ଲୋ ବାପ, ଦେଖୁଛନ୍ତି ତ କି ଖୁସିରେ ସମସ୍ତେ ଆସୁଛନ୍ତି। ଭାଇ ଯଦି ଅଛନ୍ତି କୋଉଠି ଚାନ୍ସ ପାଉଛନ୍ତି, ଆସିକି ଗାଧେଇ ପଡନ୍ତୁ ଜଲ୍ଦି ଜଲ୍ଦି। ଲୋ ଲୋ ଲୋ, ଭାଇ କୋଉଠୁ ଆସୁଛନ୍ତି କି ଆପଣ? ଲୋ ବାପ, ସିଏ କହି କ୍ୟାମେରା ଏକରେ ଦେଖେଇଲେଣି, ପୁଣି ପଛପଟରୁ ପୁଣି ବୁଲେଇକି ଦେଖେଇଲେଣି। ମୁଁ ଆହୁରି କହିବି। ଲୋ ବାପ ଲୋ ବାପ, ହଉ ହଉ ହଉ, ଦୋକାନ ତ ପଡିଆରେ ଯେତିକି, ରୋଡରେ ବି ସେତିକି, ଦେଖିପାରୁଛନ୍ତି ତ? ଲୋ ମା, ହେଇ ଲୋ ହେଇ ହେଇ, କେତେ ଦେଖୁଛ ନା କେମିତି ଚାଲିଛନ୍ତି ଯେମିତି ମଉରୁଳ ପୋକ। ହଉ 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 ହଉ, ଦେଖ ଦେଖ ଦେଖ, କି ମଜା ଲାଗେ। ଦେଖୁଛନ୍ତି ତ ଭାଇମାନେ, କିଏ ଦେଖ କେତେ ମଜା କରୁଛନ୍ତି। ଲୋ ବାପ, ସିଏ ଜାଣିନାହାନ୍ତି କ୍ୟାମେରାଟା ଚାଲିଛି ବୋଲି। ହଉ ହଉ, କାଲିକି ଦେଖିବ। ହଉ, ଦେଖିବା ତ। ଲୋ ବାପ ଲୋ ବାପ, ଆମ ମୁହଁ କାହିଁକି ଦେଖାଉଛ ଲୋ? ହଉ ହଉ, ସକାଳୁ ସେ ମେକଅପ୍ ଫେକଅପ୍ ନେଇନଥିବେ, ସେଇଥିପାଇଁ ରାଗୁଛନ୍ତି। ଆଉ ହଉ, କିଛି ଟେନସନ ନାହିଁ ଆଜ୍ଞା। ଆପଣମାନଙ୍କୁ ଦେଖିନେ ସିନା ଜାଣିବେ ଏଇଠିକା ଛୁଆ ଆସିଥିଲେ, ଏଇଠି ଗାଧଉଥିଲେ, କେତେ ସୁନ୍ଦର ଲାଗିବ ନା। ଲୋ ବାପ, ମୁଁ ୟା ଭିତରେ ଯିମି କେମିତି? ଦେଖିଲଣି ନା? ଟିକେ ଆଗକୁ ଟିକେ ଦେଖ, ଦେଖୁଛ ତ କି ଭଳିଆ ଭିଡ। ଲୋ ବାପ ଲୋ ବାପ, ମୁଁ ଏଇ ଭିଡରେ ଯିମି ନା ଭିତରକୁ? ନାଇଁ ଆଜ୍ଞା, ଯିବି। କାହିଁକି ଜାଣିଛନ୍ତି ନା? ମୁଁ ଆପଣଙ୍କ ପାଇଁ ଟିକେ ଖୁସି ଦେବି ନା ଆଉ। ଦେଖନ୍ତୁ, ଏଇ ଲୋ ହେଇ, ଆଗକୁ ଆଗକୁ ଦେଖେଇ ଚାଲିଛି ଆଜ୍ଞା। ଦେଖନ୍ତୁ, ମୁଁ ଦେଖେ ଦେଖେ ଯିବି। ଆସିଛି ମାନେ ଆଉ କଣ ମନା କରିବି? ହେଇ ଦେଖୁଛ ନା, ସମସ୍ତଙ୍କ ମୁହଁରେ ହସ ମୁହଁ। ଓଫ, ହେଇ ବାସ୍, ଏଇଭଳିଆ ଦରକାର ଆମର ଭାଇମାନେ। ଲୋ ବାପ, ସମସ୍ତ କେତେ ଖୁସି ଦେଖୁଛ ତ? ଭାଇମାନେ ପଳେଇ ଆସନ୍ତୁ, ଜଲ୍ଦି ଜଲ୍ଦି ଆସି ସମସ୍ତେ ଗାଧାନ୍ତୁ।
ଆଉ ଏଇଭଳିଆ ମଜାମସ୍ତି କରନ୍ତୁ। ଦେଖୁଛନ୍ତି ନା? ତାହେଲେ ଚିନ୍ତା କରନ୍ତୁ, ଏଇଭଳିଆ ଯଦି ଲୋକ ଆସୁଛନ୍ତି, ତାହେଲେ ଲକ୍ଷେ ଉପରେ କାହିଁକି ନ ଆସିବେ? ସେଥିପାଇଁ ଭାଇମାନେ ଖାଲିଟାର ଦୋକାନ ଭାଇମାନେ ଆସୁଛନ୍ତି ନା ଭାଇଲେ, ତାଙ୍କର ସେମିତି ବେପାର ପତ୍ର ହଉଛି ବୋଲି। ସିଏ ତାର କ୍ୟାମେରା ଦେଖି ଗଲାଣି। ହେ, ସିଏ ଆଉ ଜାଣିଛି ନା କ୍ୟାମେରା ଚାଲିଛି। ଲୋ ବାପ ଲୋ ବାପ ଲୋ ବାପ। ହଉ ହଉ ହଉ, ଆଗକୁ ଆଗକୁ ଟିକେ ଯିବା। ଦେଖ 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 ଲୋ ବାପ, ସମସ୍ତେ ମୁଣ୍ଡରେ ଗୋଟେ ଠେକା ବାନ୍ଧିଛନ୍ତି ଲୋ ଭାଇ। ହଉ ହଉ ହଉ, ଚାଲୁ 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 ଚାଲୁ। ମୁଁ ଗେଟ୍ ପର୍ଯ୍ୟନ୍ତ ଯିବି ଆଜ୍ଞା, ଗେଟ୍ ପାଖରୁ ମୁଁ ରିଟର୍ନ କରିବି ହେଲା। ଦେଖୁଥିବେ ଦେଖୁଥିବେ ତମେ, ତାହେଲେ ଚିନ୍ତା କରୁଥିବେ ଏଇ ଯୋଉ ବାରଣୀ କୁହନ୍ତି। ହେଇ ଲୋ ଭାଇ, ଜଣେ ସେଲଫି ଧରିକି ଆସିଛି। ହଉ ହଉ, ଚାଲୁ ଚାଲୁ, ସଂସ୍ଥା ଚାଲୁ। ଭାଇମାନେ ଦେଖୁଥିବେ ଆଜ୍ଞା। ହଁ, ଭାଇ ଦେଖୁଥିବେ ନା, ସେଇ ଭାଇମାନଙ୍କୁ ତ ସବୁ ଜାଣିଥିବେ ନିଶ୍ଚୟ। ଭାଇଲୋ ଭାଇଲୋ, ଦେଖ ଦେଖ, ଏଇ ଭାଇ ମାନେ କଣ କହୁଛନ୍ତି? ଆଉ କହିବେନି ଲୋ ବାପ ଲୋ। କ୍ୟାମେରା ଦେଖେଇଲେ ଦେଖେଇଲେ, ପୁଣି ଆମ ଆଡ଼ିକି ବୁଲେଇକି ଦେଖେଇଲ। ନାଇଁ ଆଜ୍ଞା, ଦେଖାଉଛି ନା ଆଉ। ଏଇ ଦେଖୁଥିବେ। ଲୋ ବାପ ଲୋ ବାପ ଲୋ ବାପ, ଯେତିକି ଲୋକ ମୋ କ୍ୟାମେରାକୁ ନ ଦେଖିବେ, ସେତିକି ଲୋକ ମତେ ଦେଖୁଛନ୍ତି ଆଜ୍ଞା। ହଉ, ଏଠି ଆଜ୍ଞା ସବୁ ପ୍ରୋଟେକ୍ସନ ଅଛି, ଆମ୍ବୁଲାନ୍ସ ବି ଆସିକି ରହିଛି, ଦେଖିପାରୁଥିବେ। ଏଇଠି ଚିନ୍ତା କରନ୍ତୁ, ଏଇଠି ଆମର ଗେଟ୍ ଟା ଲାଷ୍ଟରେ ଆପଣ ଦେଖିପାରୁଥିବେ। ଦେଖୁଛନ୍ତି ତ? ମାନେ ଏଇଭଳି ରେଞ୍ଜରେ ଲୋକମାନେ ସବୁ ଆସୁଛନ୍ତି। ଆହୁରି ଦୂର ଛକକୁ ଟିକେ ଯିବା, ଏ ଛକରୁ ଟିକେ ନେଇକି ଆସିବା। ହେଇ ହେଇ ହେଇ, ଏଇ ଦେଖୁଥିବେ ସମସ୍ତେ, ଦେଖୁଛନ୍ତି ନା କିଭଳିଆ ଭିଡ ଚାଲିଛନ୍ତି? ଏଇ ଆମ୍ବୁଲାନ୍ସ ବି ସାଇଡ ମିଳୁନାହିଁ, ଏମିତି ଲୋକ ହଉଛନ୍ତି। ଦେଖୁଛନ୍ତି ତ କେତେ ଭିଡ ଲାଗିଛନ୍ତି। ହଉ ଆଜ୍ଞା, ଆଗକୁ ଆଗକୁ ପଳେଇବା। ଆମ ଗେଟ୍ ପର୍ଯ୍ୟନ୍ତ ଆସିଗଲି। ଏବେ ଟିକେ ଆଗକୁ ପଛଟା ଦେଖି ଦେଖି ଚାଲନ୍ତୁ। ମୁଁ ପଛଟା ଦେଖି ଦେଖା ଯିବି, କାହିଁକି ନା ପଛରେ ସମସ୍ତେ କିଛି ନା ଏମିତି ମଜାଦାର ଲୋକ ବି ସମସ୍ତେ ଆସନ୍ତି, ଦେଖୁଛନ୍ତି ତ? ଆଉ ଆଗକୁ ଟିକେ ଦେଖି ଦେଖି ଚାଲ। ସିଏ ସବୁ ଆଗ ମୁହାଁ ହେଇଛନ୍ତି ନା, କେହି ପଛକୁ ଅନେଇବେନି ଆଜ୍ଞା। ପଛରୁ ବରଂ ଅନେଇ ଅନେଇ ଯିବେ, ଆଗରୁ କେହି ଅନେଇବେନି। ହଉ ହଉ ହଉ, ଏଇ ଦେଖୁଥିବେ, ଦେଖୁଛନ୍ତି ନା କିଭଳିଆ ଭିଡ? ଲୋ ବାପ ଲୋ, ସୂର୍ଯ୍ୟ ଆସିବା ପୂର୍ବରୁ କାଳେ ଗାଧେଇବେ, ସୂର୍ଯ୍ୟ ଆସିଲା ପରେ ଆଉ ଗାଧେଇବେନି। ସେଥିପାଇଁ ଏତେ ଜୋରେ ଭିଡ। ସେ ଭାଇନା କଣ କହିଲେ? ପାପ ଧୋଇଯିବ ସବୁ ଆଜ୍ଞା, ଜଲ୍ଦି ଜଲ୍ଦି ଆସନ୍ତୁ। ସେଥିପାଇଁ ଗାଧେଇକି ଜଲ୍ଦି ଯାଆନ୍ତୁ, କାହିଁକି ନା ସୂର୍ଯ୍ୟ ଆସିବା ପୂର୍ବରୁ ଟିକେ ଗାଧେଇ ପଡନ୍ତୁ। ହଉ, ଏତିକି ଏତିକି ତ କହିଲି, ଆଗକୁ ଆହୁରି ବହୁତ କିଛି ମଜାଦାର ଜିନିଷ ଅଛି। ହଉ ଆଜ୍ଞା, ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫିର ଆସିବି ଆଉ ଗୋଟେ ଷ୍ଟେପରେ, ସେତେବେଳେ ପର୍ଯ୍ୟନ୍ତ ଇନ୍ତଜାର କରିକି ଥିବେ ଆଜ୍ଞା।